ନମସ୍କାର, ଜୟ ଜଗନ୍ନାଥ and welcome back to my channel. ତ ଆଜିର ବ୍ଲଗ୍ରେ ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନାଉଛି। ତ ତା ପୂର୍ବରୁ ଆପଣ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଭେଣ୍ଡିର ଗୋଟେ ନୂଆ ଆଇଟମ୍ ବନେଇବି, ଯେଉଁଟାକି ସେଇଟା ଆପଣ ଥରେ ମୋ ଷ୍ଟାଇଲରେ ବନେଇକିନା ଖାଆନ୍ତୁ, ନିହାତି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ମୁଁ ଭେଣ୍ଡିର କ'ଣ ଆଇଟମ୍ ବନାଉଛି ଆଉ ତା ପାଇଁ ମୁଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ଭେଣ୍ଡି ଆଇଟମ୍ ପାଇଁ ଏଠି 300 ଗ୍ରାମ ଭେଣ୍ଡି ନେଇଛି। ତା ସହିତ ମୁଁ ଗୋଟେ ଟମାଟୋ ନେଇଛି ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଓନିଅନ୍ ନେଇଛି, ଛୋଟ ଖଣ୍ଡେ ଅଦା ନେଇଛି ଆଉ ଚାରିଟା ଛୋଟ ଛୋଟ ପାଖୁଡ଼ା ମୁଁ ରସୁଣ ହିଁ ନେଇଛି। ତ ତା ସହିତ ମୁଁ ନେଇଛି କିଛି ଭୁର୍ସଙ୍ଗା ପତ୍ର ଆଉ ତା ସହିତ ମସଲା ମୁଁ ନେଇଛି, ଯେମିତିକି ଟର୍ମରିକ୍ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଆମର ଏଠି ସଲ୍ଟ। ତା ସହିତ ମୁଁ ନେଇଛି କିଛି ଗରମ ମସଲା, ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡ ନେଇଛି ଆଉ ଟିକେ ଅଳ୍ପ ହାଫ୍ ସ୍ପୁନ୍ ଭଳିଆ ଆମଚୁର ପାଉଡ଼ର ନେଇଛି। ତା ସହିତ ମୁଁ 2 ସ୍ପୁନ୍ କର୍ଡ଼ ନେଇଛି। ତ ଦେଖନ୍ତୁ, ମୁଁ ଏମିତି ଏବେ କ'ଣ କରିବି। ତ ପ୍ରଥମେ ଆମେ ଯେଉଁ ଭେଣ୍ଡି ନେଇଛେ, ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏମିତି ପ୍ରୋସେସରେ ଗୋଟେ ଭେଣ୍ଡିକୁ 2ରୁ 3 ପିସ୍ରେ ଆପଣ କାଟି ନେବେ। ଆପଣ ଚାହିଁଲେ ଭେଣ୍ଡିର ସାଇଜ୍ ଛୋଟ କି ବଡ଼ ମଧ୍ୟ କରିପାରିବେ। ତ ଏଭଳି ଭାବରେ ଆମେ ସବୁ ଭେଣ୍ଡିକୁ କାଟି ନେବା। ତ ଦେଖନ୍ତୁ, ମୁଁ ଭେଣ୍ଡି ସବୁକୁ ଏମିତି ଛୋଟ ଛୋଟ କରି କାଟି ନେଲି। ତ ଏବେ ଆମେ ଯେଉଁ ଓନିଅନ୍ ଆଉ ଟମାଟୋ ନେଇଥିଲେ, ତାକୁ ବି ଛୋଟ ଛୋଟ କରି କାଟି ନେବା। ଗୋଟେ ଓନିଅନ୍କୁ ମୁଁ ଏକଦମ ପୁରା ଛୋଟ ସାଇଜରେ ଚପ୍ କରିନେବି। ଦେଖନ୍ତୁ, ମୁଁ ଓନିଅନ୍କୁ ଏଠି କାଟି ନେଇଛି। ଗୋଟେ ଓନିଅନ୍କୁ ମୁଁ ଏକଦମ ଛୋଟ ସାଇଜରେ ଚପ୍ କରିନେଇଛି ଆଉ ଗୋଟେକୁ ଟିକେ ବଡ଼ ସାଇଜରେ ତାକୁ କାଟିଛି। ଦେଖନ୍ତୁ, ଏମିତି ଭାବରେ କାଟି ନେବେ। ତ ଏବେ ଆମେ ଟମାଟୋକୁ ବି ସେମିତି ଛୋଟ ଛୋଟ କରି ଚପ୍ କରିନେବା। ଦେଖନ୍ତୁ, ଏ ଆଇଟମଟା ବହୁତ ଭଲ ଲାଗିବ, ଟିକେ ଚଟପଟା ବି ରହିବ, କାରଣ ମୁଁ ଏଥିରେ ଦହି ଆଡ଼୍ କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଦେଖନ୍ତୁ, ମୁଁ ଟମାଟୋକୁ ବି ଏମିତି କାଟି ନେଲି। ମୁଁ ଏଠି ଟମାଟୋକୁ ବି ଛୋଟ ଛୋଟ କରି କାଟି ନେଲି। ଏବେ ଯେଉଁ ମୁଁ ଛୋଟ ଖଣ୍ଡେ ଅଦା ନେଇଥିଲି, ତାକୁ ମୁଁ ଏମିତି ଗ୍ରେଟେଡ଼ କରିନେବି। ତ ଆମେ ଏଠି ଅଦା ଆଉ ରସୁଣର ପେଷ୍ଟ ୟୁଜ୍ ନ କରିକି ମୁଁ ତାକୁ ଛୋଟ ଛୋଟ କରି ଗ୍ରେଟେଡ଼ କରିନେଲି। ଆପଣମାନେ ଦେଖନ୍ତୁ, ୟା ଭିତରେ ମୁଁ ସବୁ ପରିବାକୁ ଏମିତି କାଟି ନେଇଛି, ଯେମିତିକି ଟମାଟୋକୁ ବି ଚପ୍ କରିନେଇଛି, ଅଦାକୁ ବି ଏଠି ମୁଁ ଗ୍ରେଟେଡ଼ କରିନେଇଛି। ତ ରସୁଣ ଯେଉଁ ମୁଁ ଚାରିଟା ପାଖୁଡ଼ା ନେଇଥିଲି, ତାକୁ ବି ଏମିତି ଛୋଟ ଛୋଟ କରିକି ଗ୍ରେଟେଡ଼ କରିନେଇଛି। ତ ଚାଲନ୍ତୁ ଦେଖିବା ଏବେ ମୁଁ କେମିତି କ'ଣ ବନାଉଛି, ତାର ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମେ ଭେଣ୍ଡିର ରେସିପି ପାଇଁ ପ୍ରଥମେ ପ୍ରଥମେ ଗ୍ୟାସ୍କୁ ଅନ୍ କରିନେବା। ତ ୟା ପରେ ମୁଁ କଡ଼ାଇ ବି ଗରମ କରିନେବା। ତ କଡ଼ାଇ ଗରମ ହେଇଗଲା ପରେ ମୁଁ ସେଥିରେ 1 ସ୍ପୁନ୍ ଭଳିଆ ଅଏଲ୍ ନେବି। ଦେଖନ୍ତୁ, ଏଇଠି ମୋର କଡ଼ାଇ ଗରମ ହେଇଗଲାଣି। ସୋ ମୁଁ ଏଥିରେ 1 ସ୍ପୁନ୍ ଅଏଲ୍ ନେଇଛି। ତ ଦେଖିପାରୁଥିବେ, ବହୁତ କମ୍ ଅଏଲ୍ରେ ହିଁ ମୁଁ ୟାକୁ କରିବି। ଦେଖନ୍ତୁ, 1 ସ୍ପୁନ୍ ପରିକା ଅଏଲ୍ ନେବେ। ତ ଅଏଲ୍ ଗରମ ହେଇ ଆସିଲାଣି। ତ ୟା ପରେ ଆମେ ଭେଣ୍ଡିକୁ ହାଲକା ସେ ଫ୍ରାଏ କରିନେବା। ତ ଏଥିରେ ଟିକେ ସଲ୍ଟ ଆଉ ହଳଦୀ ପାଉଡ଼ର ଦେଇକିନା ତାକୁ ହାଲକା ସେ ଫ୍ରାଏ କରିନେବା। ତ ଏଇ ରେସିପିଟା ଏକଦମ ଇଜି ରେସିପି। ତ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ଦେଖିଲେ, ଏହାକୁ ନା ମିଡ଼ିୟମ୍ ଫ୍ଲେମ୍ରେ ଆକୁ ହାଲକା ସେ ଫ୍ରାଏ କରିନେବା। ତାକୁ ଲିଡ୍ ଦେଇକି ବନ୍ଦ କରିନେବା ଆଉ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଏବେ ଦେଖିନେବା ଆମର ଭେଣ୍ଡି ଫ୍ରାଏ ହେଲା କି ନାହିଁ। ତ ଏବେ ଅଲମୋଷ୍ଟ ଫ୍ରାଏ ହେଇ ଆସିଲାଣି। ତାକୁ ଆମେ ଡିପ୍ ଫ୍ରାଏ କରିବାନି, ହାଲକା କିନା ଫ୍ରାଏ କରିନେବା। ଆଉ ଟିକେ ହିଁ ହେବ। ତ ଦେଖନ୍ତୁ, ଏଇଠି ମୋର ଭେଣ୍ଡି ପୁରା ଫ୍ରାଏ ହେଇଗଲାଣି। ତ ଦେଖନ୍ତୁ, ମୁଁ ଏହାକୁ ହାଲକା ସେ ଫ୍ରାଏ କରିଛି। ମୁଁ ୟାକୁ ଡିପ୍ ଫ୍ରାଏ ନ କରିକିନା ହାଲକା ସେ ଫ୍ରାଏ କରିନେଲି। ଦେଖନ୍ତୁ, ମୋର ଭେଣ୍ଡି ପୁରା ଫ୍ରାଏ ହେଇଗଲା। ତ ମୁଁ ଏକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେବି। ଚାଲନ୍ତୁ, ମୁଁ ଏକୁ ଗୋଟେ ପ୍ଲେଟ୍ରେ ବାହାର କରିନେବି।
ତାପରେ ଆମେ ପିଆଜକୁ ସେମିତି ହାଲକା ସେ ଫ୍ରାଏ କରିନେବା। ତ ଦେଖନ୍ତୁ, ଅଳ୍ପ ଟିକେ ତେଲ ଦେଇକି ଯେଉଁ ବଡ଼ ସାଇଜ୍ରେ ଯେଉଁ ପିଆଜକୁ ମୁଁ କାଟିଥିଲି, ତାକୁ ଟିକେ ହାଲକା ସେ ଫ୍ରାଏ କରିନେବା। ଏଇଠି ଆମେ ଭେଣ୍ଡି କିମ୍ବା ପିଆଜକୁ ଡିପ୍ ଫ୍ରାଏ ନ କରିକିନା ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ୟା ଭିତରେ ପିଆଜ ବି ମୋର ଭଲ ଭାବେ ଫ୍ରାଏ ହେଇଗଲାଣି। ତ ୟାକୁ ବି ଆମେ ଏବେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ପିଆଜକୁ ବି ଏମିତି ଭଲ ଭାବେ ପ୍ଲେଟ୍କୁ ବାହାର କରିନେଲି। ସୋ ଏବେ ଆମେ ଆଉ ଗୋଟେ ସ୍ପୁନ୍ ଅଏଲ୍ ନେବା। ତ ଅଏଲ୍ ବି ଏବେ ଗରମ ହେଇଗଲାଣି। ସୋ ଏବେ ଆମେ ଏଥିର ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ ପିଆଜ, ତାକୁ ଫ୍ରାଏ କରିବା। ପିଆଜକୁ ଆମେ ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଦେଖନ୍ତୁ, ମୋର ଏଇଠି ପିଆଜ ବି ଭଲ ଭାବେ ଫ୍ରାଏ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ମୁଁ ଏବେ ଏଥିରେ ତ ରସୁଣ ଆଉ ଅଦାର ଯେଉଁ ଗ୍ରେଟେଡ଼ କରି ରଖିଥିଲି, ତାକୁ ଆଡ଼୍ କରିନେବି। ତାକୁ ଭଲ ଭାବେ ଫ୍ରାଏ ହେବା 5ରୁ 10 ମିନିଟ୍ ଭଲ ଭାବେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇଠି ମୋର ମସଲା ବି ଭଲ ଭାବେ ହେଇଗଲାଣି। ମୁଁ ଏବେ ଏଥିର ଯେଉଁ କିଛି ଭୃଷୁଙ୍ଗା ପତ୍ର ରଖିଥିଲି, ତାକୁ ଆଡ଼୍ କରିନେଲି। ତ ଦେଖନ୍ତୁ, ଏଇ ରେସିପି ପାଇଁ ମସଲା ଆଉ ତେଲ ମୁଁ ବହୁତ କମ୍ ୟୁଜ୍ କରିଛି, କାହିଁକିନା କମ୍ ତେଲ ମସଲା ଏଇଟା ହିଁ ବି ବହୁତ ଭଲ ହେଇପାରିବ। ତ ଦେଖନ୍ତୁ, ମୁଁ ଏବେ ଭୃଷୁଙ୍ଗା ପତ୍ରକୁ ଆଡ଼୍ କରିନେଲି। ତ ୟା ପରେ ଆମେ ଭେଣ୍ଡି ଆଉ ଯେଉଁ ପିଆଜକୁ ଫ୍ରାଏ କରି ରଖିଥିଲେ, ତାକୁ ଆଡ଼୍ କରିନେବା। ତ ଏବେ ଆମେ ଏଥିରେ ଆଉ କିଛି ସଲ୍ଟ, କାହିଁକିନା ମୁଁ ମସଲାରେ ହିଁ ସଲ୍ଟ ଦେଇନଥିଲି, ସୋ ଅଳ୍ପ ଟିକେ ସଲ୍ଟ ଆଉ ଅଳ୍ପ କିଛି ଜିରା ପାଉଡ଼ରକୁ ଆଡ଼୍ କରିନେଲି। ତାକୁ ଭଲ ଭାବେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ମୋର ଭେଣ୍ଡି ଆଉ ମସଲା ଭଲ ଭାବେ ମିକ୍ସ ହେଇଯାଇଛି। ତ ୟା ପରେ ମୁଁ ଏଠି କିଛି ଦହି ଆଡ଼୍ କରିବି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପୁନ୍ ଦହି ଦେଇଛି। ତ ଦହି ଦେଲା ପରେ ତାକୁ ଭଲ ଭାବେ ଆଉ ଟିକେ ଭଲ ଭାବେ ମିକ୍ସ କରିନେବା। ଆଉ ମୁଁ ଯେଉଁ ଗୋଟେ ଟମାଟୋକୁ ଚପ୍ କରି ରଖିଥିଲି, ତାକୁ ବି ଆଡ଼୍ କରିନେଲି। ତ ଦହିର ଫ୍ଲେଭର୍ ଏଇଠି ବହୁତ ବଢ଼ିଆ ରହିବ ଆଉ ଏଇ ଆଇଟମ୍ଟା ଟିକେ ଚଟପଟା ବି ରହିବ। ତ ତାକୁ ଏବେ ଲିଡ୍ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଦେଖିବା ଆମର ଭେଣ୍ଡି କେମିତି ହେଇଛି। ସୋ ଭେଣ୍ଡି ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏଇଠି ମୁଁ ଟମାଟୋକୁ ଲାଷ୍ଟରେ ଆଡ଼୍ କରିଛି, କାହିଁକି ନା ଟମାଟୋ ଏଇଠି ଗୋଟା ଗୋଟା ହିଁ ସେମିତି ରହିବ, ସୋ ତାର ଫ୍ଲେଭର୍ ଭଲ ରହିବ। ତ ଏଇ ଆଇଟମ୍ଟା ଯେଉଁ ଛୋଟ ପିଲାମାନେ, ଯେଉଁମାନେ କି ଭେଣ୍ଡି ଖାଇବାକୁ ପସନ୍ଦ କରୁନଥିବେ, ତ ସେମାନଙ୍କୁ ବି ଆଇଟମ୍ ବହୁତ ବଢ଼ିଆ ଲାଗିବ, କାରଣ ଏହାର ଫ୍ଲେଭର୍ ଟିକେ ଚଟପଟା ରହିବ, କାହିଁକିନା ମୁଁ ଏଥିରେ ଦହି ଆଡ଼୍ କରିଛି। ତ ଏବେ ଆମେ ଏଥିର କିଛି ଆମଚୁର ପାଉଡ଼ରକୁ ଆଡ଼୍ କରିବା। ଟିକେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ନେଇଛି, ତା ସହିତ ମୁଁ ଟିକେ ଗୋଲମରିଚର ଗୁଣ୍ଡ ବି ଦେଇଛି। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ବି ଆଡ଼୍ କରିନେବା। ମସଲାକୁ ଭଲ ଭାବେ ମିକ୍ସ ହେବା ପାଇଁ 5ରୁ 10 ମିନିଟ୍ ପାଇଁ ତାକୁ ଲିଡ୍ କଭର୍ କରିକିନା ଛାଡ଼ିଦେବା। ତ ଏଇଠି ଦେଖିପାରିବେ, ମୋର ଭେଣ୍ଡି ବହୁତ ବଢ଼ିଆ ଭାବରେ ହେଇଆସିଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଏ ବିଲକୁଲ ରେଡ଼ି ହେଇଗଲାଣି।
ତ ଏବେ ଆମେ ଏଥିରେ କିଛି ଗରମ ମସଲା ଦେବା ଲାଷ୍ଟରେ। ଗରମ ମସଲା ଦେଇକିନା ତାକୁ ଦେଖନ୍ତୁ, ମୋର ଏଠି ଭେଣ୍ଡି ପୁରା ରେଡ଼ି ହେଇଯାଇଛି। ଟମାଟୋ ବି ସେମିତି ଗୋଟା ଗୋଟା ହିଁ ରହିଛି। ସୋ ଇଏ ବିଲକୁଲ ରେଡ଼ି ହେଇଗଲା ଏମିତି। ଚାଲନ୍ତୁ, ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ମୁଁ ଏବେ ଏକୁ ପ୍ଲେଟ୍କୁ ବାହାର କରିନେବି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ଆପଣମାନେ ବି ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଯେଉଁମାନଙ୍କୁ ଭେଣ୍ଡି ଭଲ ଲାଗେନି, ତ ସେମାନେ ନିହାତି ଏକୁ ଖାଇବେ, କାରଣ ବହୁତ ବଢ଼ିଆ ଏଥିର ତା ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ରହିବ। ତ ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏଇଠି ମୋର ଭେଣ୍ଡି ଚଟପଟା ବିଲକୁଲ ରେଡ଼ି ହେଇସାରିଛି। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଭେଣ୍ଡି ଚଟପଟା ବହୁତ ଭଲ ଭାବେ ରେଡ଼ି ହେଇଯାଇଛି। ତ ଲାଷ୍ଟରେ ଆପଣ ଏଥିରେ ଟିକେ ଧନିଆ ପତ୍ର ଦେଇକିନା ତାକୁ ଗାର୍ନିସ୍ କରିନେବେ, ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ଭେଣ୍ଡି ରେସିପି ଆପଣଙ୍କୁ କେମିତି ଲାଗୁଛି, ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଭେଣ୍ଡି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି ଆଉ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। So till then, take care and bye.